ଆଜି ଆମେ ବନେଇ, କାଲି ଆମେ ବନେଇଥିଲୁ ଯେ ଗୋଟେ ମାଟି କଣ୍ଢେଇ। ଆଜି ଦେଖିବା ମାଟି କଣ୍ଢେଇ। ମୋର କ୍ୟୁଟ୍ କ୍ୟୁଟ୍ ମାଟି କଣ୍ଢେଇ ଦେଖନ୍ତୁ। ମୋର ସବୁ ମାଟି କଣ୍ଢେଇ ଦେଖନ୍ତୁ। ଏଇ ମୋର ତାଟିଆ, ଏସବୁ ଅକମା କାକମା କରିଦେଇଥିଲେ ଆଗରୁ। ସବୁ ଆଗରୁ ସବୁ କରିଦେଇଥିଲି, ବନେଇ ଦେଇଛି। ମାଟି ଦେଲେ ତ ସେମିତି କରିଦେଲୁ। ସେଥିରେ କଢ଼େଇ ସବୁ ବନାଇଛି, ଛେଚା। Back Chinu with family vlog. ଆଜି ଦେଖିବା, ଇଏ ମୋର କାଲି ସବୁ ବନେଇଥିଲି, ସବୁ ବନଉଛି। ଏସବୁ ଦିଦି ବନେଇଛନ୍ତି। ଦିଦି ଏଇଠି ଦେଖୁଛନ୍ତି କ'ଣ କ'ଣ ହେଇଛି। ହ୍ୟାଲୋ କହିଦିଅ।
ହାଏ।
ଗୁଡ୍ ମର୍ଣ୍ଣିଂ କହୁନା।
Hi, good morning.
ହଁ, ଗୁଡ୍ ମର୍ଣ୍ଣିଂ। ଇଏ ହେଲା କ'ଣ ଯୋଉ ଖାଇବା ସବୁ କରାହବ କଢ଼େଇ। ଆଉ ହେଲା ଇଏ ଛେଚା। ଛେଚା ଯୋଉ ଏମିତି ହୁଏ ଗାଁରେ, ଆମ ଗାଁରେ ତ ବେଶୀ ହୁଏ ଛେଚା। ଇଏ ହେଲା ତାଟିଆ। ଇଏ ହେଲା ଶିଳ ଯୋଉ ଇଏ ହେଲା ଅକାମା ପକାମା। ଆଉ ଇଏ ହେଲା ତାଟିଆ, ଯୋଉ ତାଟିଆ। ଆଉ ଇଏ ହେଲା ଚୁଲି। ଆଉ ହେଲା ଇଏ ହେଲା ତାୱା। ଦେଖନ୍ତୁ, କମେଣ୍ଟ ନିଶ୍ଚୟ କରିବେ କୋଉଟା କୋଉଟା ଭଲ ହେଇନି, କୋଉଟା କୋଉଟା ଭଲ ହେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। Good morning, welcome back to Chinu family vlog. Kuhu ତ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲା ନା, ଆପଣମାନେ ଦେଖିଲେ। କୁହୁ ବ୍ଲଗ୍ ଫୋନ୍ ନେଇଯାଇକିରି ମୋ ପାଖରୁ, ମୋ ଫୋନ୍ ନାହିଁ, ବୈଶାଖୀ ଫୋନ୍ ନେଇଯାଇକିରି ବୈଶାଖୀ ଫୋନ୍ରେ ତାର ସବୁତକ ପାଠ ମୁଁ ତାକୁ ଦେଇଦେଉଛି। ତା ମ୍ୟାମ୍ ଯେଉଁ ଦେଉଛନ୍ତି ମୋତେ ପାଠ ଗୁଡ଼ାକୁ, ମୁଁ ସେଇଟାକୁ ବୈଶାଖୀ ଫୋନ୍କୁ ଦେଇଦେଉଛି। ସେ ବୈଶାଖୀ ଫୋନ୍ରୁ ସବୁ କରୁଛି। ଆଉ ମୋ ଫୋନ୍ରେ ତାକୁ ପାଠ ବହୁତ ସମୟ ଧରିକିରି କରିପାରିବନି, ଯାହାହେଲେ ମୋର ଫୋନ୍ରେ କାମ, ସୁଟିଂ, ଏଡ଼ିଟିଂ, ବହୁତ ସାରା କାମ ମୋର ଫୋନ୍ରେ। ତ ସେ ନା ବୈଶାଖୀ ଫୋନ୍ ନେଇଯାଇକିରି ବ୍ଲଗ୍ ଷ୍ଟାର୍ଟ କରି ଦେଖିପାରୁଥିବେ ଆପଣମାନେ। ଛୋଟବେଳର ମେମୋରି ମନେ ପଡ଼ିଲା କି ନାହିଁ କୁହନ୍ତୁ? ୟେସ୍, ମୋତେ ବହୁତ ବଢ଼ିଆ ଲାଗେ ମାଟିରେ ଏମିତି କଡ଼େଇ କଣ୍ଢେଇ। ମୁଁ ବି ବହୁତ ବନେଇଛି ଛୋଟବେଳେ ଗାଁରେ। ତ ଆପଣମାନଙ୍କୁ ଦେଖେଇଦେଲି, ମନେ ପକେଇଲେ କି ନାହିଁ? ତ ସେ କହୁଥିଲା ଯେ ମାମା ଆସି ସୁଟିଂ କରିବୁ, କିନ୍ତୁ ମୋର ଯିବା ପସିବୁଲ୍ ନଥିଲା। ମୋର ଭିଡ଼ିଓ ଥିଲା ଏଡ଼ିଟିଂ କରିବାର, ମୋ ଭିଡ଼ିଓ ଏମିତି ଗଡ଼ବଡ଼ି ଥିଲା, କାଲି ଆପଣମାନଙ୍କ ପାଇଁ ବ୍ଲଗ୍ ଯାଇନି। ଏଡ଼ିଟିଂରେ ଏମିତି ନାହିଁ, ଏଡ଼ିଟିଂରେ ପ୍ରୋବ୍ଲେମ୍ ହେଲାନି ତ କ'ଣ ହେଲା ନା, ମୋ ଫୋନ୍ରେ ଲୋଡ଼୍ ହେଲାନି କ'ଣ ପାଇଁ ଗୋଟେ ଭିଡ଼ିଓ। ଆଉ ଏମାନେ ଯେହେତୁ ଘରେ ଅଛନ୍ତି, ତ ମୁଁ ଏମାନଙ୍କ ଫୋନ୍ରେ ବି ବେଳେବେଳେ ସୁଟ୍ କରୁଛି। ତ ଏମାନଙ୍କ ଫୋନ୍ରୁ ଭିଡ଼ିଓ ଆଣିକିରି ଏଡ଼ିଟିଂ କଲାବେଳକୁ ଲୋଡ଼୍ ହେଲାନି ଭିଡ଼ିଓ। ତ କାଲି ଭିଡ଼ିଓ ମୋର ଯାଇପାରିଲାନି। ଏତେ ମୁଣ୍ଡ ଖରାପ ହେଇଗଲା, ମାନେ ମୁଁ ପୁରା ଘରେ ପୁରା ମୁଣ୍ଡ ପୁରା ଖରାପ, ପୁରା ଏୟା ପରେ ରାଗେ ତାପରେ ରାଗେ ଯେ ମୋ ଭିଡ଼ିଓ ଗଲାନି। ତ ରାଜ କହିଲେ ଯେ ତୋ ଭିଡ଼ିଓ ଗଲାନି ଆଉ ମୁଁ କ'ଣ କରିବି? ତାଙ୍କ ଉପରେ ରାଗୁଥିଲି ଯେ ମୋ ଭିଡ଼ିଓ ପାଇଁ ତୁମେ କ'ଣ କରୁନ, କାହିଁ ହେଉନି ବୋଲି। ତ ଛାଡ଼ନ୍ତୁ, ଆଜି ହେଉଛି ବୁଧବାର। ଆଉ ମୁଁ ଦେଖନ୍ତୁ ସକାଳୁ ସକାଳୁ ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ଆଉ ଆଜି ନାଇଟ୍ରେ ହିଁ ବ୍ଲଗ୍ କରିବି, କାହିଁକିନା ଏଇ 2 ଦିନ ହେଲାଣି ଏତେ ଗରମ, ଏତେ ଗରମ। ଆଉ ମୋତେ ନା କାଲି ରାତିରୁ ଥଣ୍ଡା ଧରିଯାଇଛି। କ'ଣ ହେଇଛି ନା, ଏସିରେ ମୋତେ ଆଲାଉ ନାହିଁ, ଆସ୍ତମା ପେସେଣ୍ଟ। ବେଳେବେଳେ ଶୋଏ, ଯେତେବେଳେ ବହୁତ ଗରମ ହୁଏ ଶୋଏ। ଆଉ ଶୋଇବା ପରେ ହିଁ ସବୁକିଛି ପ୍ରିକସନ୍ ବି ନିଏ। ଏସିରେ ଯଦି ଶୋଇବି ତ ସକାଳେ ଉଠିବି, ମର୍ଣ୍ଣିଂରେ ଗରମ ପାଣି ପିଇବି। ତ ଏଇ ଟାଇପ୍ର ହିଁ ମୋ ଲାଇଫ୍ ସବୁବେଳେ। ତ ଏସିରେ ଶୋଇବା ପାଇଁ ମନା। ଏସିରେ ଯଦି ଦିନଟେ ଶୋଇବି ତାହେଲେ ଆଉ ସପ୍ତାହେ ଯାକ ଭୁଲିଯିବି, ମାନେ ଦେହ ଏତେ ଖରାପ ହେଇଯିବ। ତ ଏସିରେ ନ ଶୋଇକିରି ଆମେ ଏପଟରେ ତ ଶୋଉଛୁ। ତ ମୁଁ ନା ଷ୍ଟାଣ୍ଡିଂ ଫ୍ୟାନ୍ ଲଗେଇ ଦେଇଥିଲି, ଷ୍ଟାଣ୍ଡିଂ ଫ୍ୟାନ୍ ପ୍ଲସ୍ ଉପରେ ଫ୍ୟାନ୍, ଷ୍ଟାଣ୍ଡିଂ ଫ୍ୟାନ୍ ଘିଡ଼ ଘିଡ଼। ସକାଳୁ ଅଟୋମେଟିକାଲି ନାକରୁ ଫ୍ଲୋ ଚାଲିଛି, ଫ୍ଲୋ ଚାଲିଛି। ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ କରି ଭାବିଥିଲି, ମୁଁ ଭାବିଲି ଯେ ନାଇଁ ଟିକେ କମ୍ ହଉ। ମୋର ନା ଏମିତି ପ୍ରୋବ୍ଲେମ୍ ହୁଏ, ଆଉ ଯେତେବେଳେ ଟେମ୍ପରେଚର୍ ବଢ଼ି ବଢ଼ି ଚାଲେ, ବାହାରେ ଖରା ବଢ଼ି ବଢ଼ି ଚାଲେ, ତ ମୋ ଥଣ୍ଡାଟା କମି କମି ଯାଏ। ତ ଦେଖୁଥିବେ ଫେସ୍ କେତେ ଅଏଲି ହେଇଯାଉଛି ସକାଳୁ ସକାଳୁ। ଛାଡ଼ନ୍ତୁ, ମୁଁ କିଛି ଫେସ୍ ୱାଶ୍ ବଗେରା କରିନି, ଖାଲି ନର୍ମାଲ୍ ପାଣିରେ ଧୋଇ ଦେଇଛି ବାସ୍। ବାର ବାର ଫେସ୍ ୱାଶ୍ ବି ମୁଁ କରେନି। ତ ଶୋଇକିରି ପୁରା ଥଣ୍ଡା। ଆଉ ତାପରେ ଭାବିଲି ଯେ ଆଉ ଟିକେ ଯାଉ ବ୍ଲଗ୍ କରିବି। ତ ଏବେ ମୁଁ ବ୍ଲଗ୍ କରିବି, ବ୍ଲଗ୍ କଲି। ଆଉ ଆଜି ବୁଧବାର, ନନଭେଜ୍ ଆଣିଛନ୍ତି ହଜବେଣ୍ଡ, ଦେଇଦେଇକି ସେ ଅଫିସ୍ ଯାଇଛନ୍ତି। ଅଫିସ୍ ବନ୍ଦ ହେଲା ଭୁବନେଶ୍ୱର ରେଡ଼୍ ଜୋନ୍ ଆଲର୍ଟ ହେଲା ପରେ ପରେ, ଖୋଲିଥିଲା ଜଷ୍ଟ ତାଙ୍କର। ଆଉ ସେ ଖୁସି ହେଇଯାଇଥିଲେ, ଆଉ ବେଶୀ ଅବଭିୟସଲି ଖୁସି ହେବେ। ଏବେ ଆଉ ନାହିଁ। ଲକଡାଉନ୍ ହେଲା ପରେ ଆପଣମାନେ ଦେଖିଥିବେ ମୁଁ କେତେ ଖୁସି ହେଇଯାଇଥିଲି ଏମାନଙ୍କ ପାଖରେ ପାଇ, କିନ୍ତୁ ଏବେ ଆଉ ସବୁବେଳେ ତ ରହିବନି ସେ ଖୁସି। ଅବଭିୟସଲି ଘର ପାଇଁ ଚିନ୍ତା ହେବ ଯେ ଅଫିସ୍ ଖୋଲୁ, ସାଲାରୀ ଆସୁ। ଥୋଡ଼ି ନା ସେମାନେ ସାଲାରୀ ଦେବେ, ଘରେ ବସେଇକି ତ ଦେବେନି, ପ୍ରାଇଭେଟ୍ ଜବ୍ ତ। ଆଉ ସମସ୍ତେ ପଚାରନ୍ତି କ'ଣ ଜବ୍, କ'ଣ ଜବ୍, ବାର ବାର କହିଲେଣି। ମୋ ହଜବେଣ୍ଡ ରିଟେଲରେ ଅଛନ୍ତି ଆଉ ଡିପାର୍ଟମେଣ୍ଟ ମ୍ୟାନେଜର। ତ କେବେ ଗୋଟେ ବ୍ଲଗ୍ ନେଇ ଆସିବି ତାଙ୍କ ବିଷୟରେ ପୁରା ବହୁତ ସାରା ସବୁ କିଛି କୋଶ୍ଚିନ୍। ଆପଣମାନେ ହଜବେଣ୍ଡଙ୍କ ବିଷୟରେ ଯଦି କ'ଣ ଚାହୁଁଛନ୍ତି, ତାହେଲେ ପଚାରିଦେବେ, ଆଉ ନିଶ୍ଚୟ ଗୋଟେ ବ୍ଲଗ୍ ଆଣିବି ବହୁତ ଜଲ୍ଦି ତାଙ୍କ ଉପରେ। ତ ଚାହିଁବି ଅବଭିୟସଲି। ତ ଏବେ ଆଉ ମନ ଭଲ ଲାଗୁନି ଯେ ଏତେ ରେଡ଼୍ ଜୋନ୍ ହେଇଗଲା ଭୁବନେଶ୍ୱର ଆଉ ଓଡ଼ିଶାରେ ତ ଲଗାତାର। ଆଜି ସକାଳୁ ସକାଳୁ, ଆଜି ହେଉଛି ବୁଧବାର, ଆଜି ସକାଳୁ ସକାଳୁ ରାଜ ମୋବାଇଲରେ ନ୍ୟୁଜ୍ ଦେଖିକି, ମୋତେ ସବୁବେଳେ ସକାଳେ ମୁଁ ଉଠିକି ସେ ଆଗ ଉଠନ୍ତି, ମ୍ୟାକ୍ସିମମ୍ ଟାଇମ୍ ସେ ଆଗ ଉଠନ୍ତି, ମିନିମମ୍ ଟାଇମ୍ ମୁଁ ପଛରେ ଉଠେ। ତ ଏଇଟା କମେଣ୍ଟ କରିବେ, କାହାର ହଜବେଣ୍ଡ ମାନେ ଆଗ ଉଠନ୍ତି, ୱାଇଫ୍ ପଛରେ ଉଠନ୍ତି। ତ ସେ ଆଗ ଉଠନ୍ତି ଆଉ ପଛରେ ମୁଁ ଉଠେ। ମିନିମମ୍ ଟାଇମ୍ ମୁଁ ଆଗ ଉଠୁଥିବି। ସେ ଜାଣିଛନ୍ତି, କାହିଁକିନା ମୁଁ ରାତିରେ ଏଡ଼ିଟିଂ କରିକି ଶୋଏ। ଏବେ ଏଇ କଥାଟା ହେଇଛି, ଏଡ଼ିଟିଂ କରିକି ମୁଁ ଶୋଏ, ସେ ମୋତେ ଆଉ ଡିଷ୍ଟର୍ବ କରନ୍ତିନି, ସେ ଉଠିକି ପଳାନ୍ତି। ତାଙ୍କର ଫାଷ୍ଟ ସେ ତାଙ୍କର ମୋବାଇଲରେ ନ୍ୟୁଜ୍ ହିଁ ଦେଖିବେ, ତାଙ୍କର କମ୍ପାନୀରୁ ମେସେଜ୍ ବଗେରା ଆସେ, ସେଗୁଡ଼ା ସବୁ ଅପଡ଼େଟ୍ ହେବେ। ତ ସେ ସକାଳୁ ସକାଳୁ ଉଠି ଯାଇ ବସିଛନ୍ତି ବାଲକୋନି, ମୁଁ ତାଙ୍କ ପାଖକୁ ଗଲି। ତ ମୋତେ ଡେଲି ତାଙ୍କର ଏଇଟା ଚାଲିଛି ଏବେ ଲଗାତାର କିଛି ଦିନ ହେଲାଣି। ମୋତେ ଏଇନେ ମୋବାଇଲଟା ଦେଖେଇଦେବେ, କହିବେ ଆଉ ଆଜି ଏତିକି, ଆଜି ଏତିକି। ତ ମୁଁ ସାଙ୍ଗେ ସାଙ୍ଗେ ସ୍ୟାଡ଼୍ ଫିଲିଂ ହେବ, ଓହ କ'ଣ କରିବା ଏଇଆ। ତ ଆଜି ସକାଳୁ ସକାଳୁ ଦେଖେଇଲେ ଯେ ଦେଖେ ଆଜି ସକାଳୁ ସକାଳୁ 100 କେତେ। ଆଜି ପୁରା ମୁଁ ସରପ୍ରାଇଜ୍, 100 କେତେ, ମାନେ ସବୁଦିନ ମୋତେ ଦେଖାନ୍ତି 20, 25, 5, 6 ଏମିତି ଦେଖାଉଥିଲେ, ଆଜି ପୁରା 100 କେତେ। ତ ଧୀରେ ଧୀରେ ମନ ଆଉ ଭଲ ଲାଗୁନି, ସେଇଭଳିଆ ମନ ଆଉ ନାହିଁ ଯେମିତି ଲକଡାଉନ୍ ହେଲା ପରେ ଘରେ ଆମେ ସମସ୍ତେ ରହିବୁ, ମସ୍ତି କରିବା, ଖାଇବା, ସେମିତି ମନ ଆଉ ନାହିଁ। ଖାଉଛୁ ପିଉଛୁ, କିନ୍ତୁ କେତେ ଆଉ ଖାଇବୁ ପିଇବୁ। ତ ଏବେ ଇଚ୍ଛା ହେଉଛି ଡ୍ୟୁଟିକୁ ଯିବାକୁ, ସମସ୍ତେ ଡ୍ୟୁଟି ଯାଆନ୍ତୁ ଆଉ ଯେମିତି ନର୍ମାଲ୍ ଲାଇଫ୍ ଥିଲା। ଆମ ଫ୍ୟୁଚର୍ ପୁଣି ତ ଦେଖିବୁ, ଛୁଆଙ୍କର ତିନି ତିନିଟା ଛୁଆ ଆମର ଅଛନ୍ତି, ସେମାନେ ଖାଇବେ ପିଇବେ, ସ୍କୁଲ ପାଠପଢ଼ା ସବୁ କିଛି। ବର୍ଷାର 10th ତାର ରେଜଲ୍ଟ ବାହାରିବ, କଲେଜ ଯାଇଥାନ୍ତା, କେତେ କିଛି ତାର ଡ୍ରିମ୍ ଥିଲା, ଆମର ବି ଥିଲା। ଏତେ ଦିନ ପରେ ପିଲାଟା କଲେଜ ଯିବ। ଆଉ ବୈଶାଖୀ ତ ଜବ୍ କରେ, ମୁଁ ଆପଣମାନଙ୍କୁ କହିଛି, ଜଣେ ଜଣେ କିଛି ବୁଝିପାରୁନାହାନ୍ତି, ଆଉ ଥରେ କହିଦେଉଛି, ବୈଶାଖୀ ଜବ୍ କରେ, ତାର ଜବ୍ ବନ୍ଦ। ଆଉ ଜବ୍ ଜଷ୍ଟ ସେ ନୂଆ ନୂଆ କରୁଥିଲା, ଫାଷ୍ଟ ଥିଲା ଟେଲରିଂରେ, ତାପରେ ଜବ୍ କରୁଥିଲା, ସେଇ ଜବ୍ରୁ ହିଁ ଷ୍ଟାର୍ଟିଂ ପରେ ପରେ ହିଁ ବନ୍ଦ ହେଇଗଲା, ଲକଡାଉନ୍ ହେଇଗଲା। ପୁରା ସ୍କୁଲ ପାଠପଢ଼ା। ତ ଏବେ ଆଉ ମନ ଭଲ ଲାଗୁନି କି ଇଚ୍ଛା ହେଉଛି ସେମାନେ ସମସ୍ତେ ଡ୍ୟୁଟି ଯାଆନ୍ତୁ, ସବୁକିଛି ନର୍ମାଲ୍ ହେଇଯାଉ। ସମସ୍ତେ ଚାହିଁବେ ଅବଭିୟସଲି ନର୍ମାଲ୍ ହିଁ ହେଇଯାଉ, କିନ୍ତୁ ନର୍ମାଲ୍ କେବେ ହେବ କିଛି ନାହିଁ ଠିକ୍ ଠିକଣା, କାହିଁକିନା ଏବେ ତ ଏତେ ମାତ୍ରାରେ ଓଡ଼ିଶାରେ ହେଇଗଲେ ପେସେଣ୍ଟ ଯେ ସୁରତ ଫେରନ୍ତା ଆସିଲା ପରେ ପରେ। ତ କ'ଣ ଆଉ କରିବା, ଛାଡ଼ନ୍ତୁ। ତ ହଜବେଣ୍ଡଙ୍କର ରେଡ଼୍ ଜୋନ୍ ଆଲର୍ଟ ହେଇଗଲା ପରେ ପରେ 2 ଦିନ ଯାଇଥିଲେ ଅଫିସ୍, ଖୋଲିଥିଲା, ଖୁସି ହେଇଥିଲେ। ଯାହା ହଉ ଜଣ ହଜବେଣ୍ଡ ଘରର ଯିଏ ମେନ୍, ସେ ତ ଏହା ହିଁ ଚାହିଁବ ଯେ ଯାହା ହଉ ମୁଁ ପରିଶ୍ରମ କରେ, ମୋ ପରିବାର ମୁହଁରେ ଖାଇବା ଦିଏ। ତ ସେ ଖୁସି ହେଇଥିଲେ। କିନ୍ତୁ ତାପରେ ଯେତେବେଳେ ରେଡ଼୍ ଜୋନ୍ରେ ଆଲର୍ଟ ହେଇଗଲା, ତ ତାଙ୍କ ମନ ଦୁଃଖ ପୁଣି ହେଇଗଲା ଯେ ଘରେ ବସିବେ, ଅନଲାଇନ୍ କାମ ହେଉଛି, ହେଲେ କେତେ ଅନଲାଇନ୍ କାମ ତ ଯାହେଲେ ଅଫିସିଆଲ୍ ବି ଦରକାର ପଡ଼ିବ। ତ ତାପରେ ପୁଣି ବନ୍ଦ ହେଇଥିଲା, ପୁଣି ଏବେ ସବୁ ତ ଖୋଲିଲାଣି। ଏବେ ପ୍ରାୟ ସବୁ କେତେ କ'ଣ ସବୁ ଗଭର୍ଣ୍ଣମେଣ୍ଟ ଆଲାଉ କରିଦେଲାଣି ଖୋଲିବା ପାଇଁ। ତ ତାଙ୍କର ଖୋଲିଲା ପୁଣି, ସେ ଆଜି ସକାଳୁ ସକାଳୁ ଆମକୁ ନନଭେଜ୍ ଦେଇ ଦେଇକି ଯାଇଛନ୍ତି। ଆମର ଆକ୍ଚୁଆଲି ପ୍ଲାନିଂ ଥିଲା 5-6 ଦିନ ତଳୁ, ହଜବେଣ୍ଡ କହିଲେ ଯେ ଆମେ ସବୁବେଳେ ମାଛ ତରକାରୀ କରି ଖାଉଛେ, ବେସର କରୁଛେ, ଝୋଳ କରୁଛେ, ଆଉ ଏବେ 2 ଦିନ ହେଲାଣି ଗରମ ପ୍ରବଳ, କାଲି ଆଉ ଆଜି। ତ ହଜବେଣ୍ଡ କହିଲେ ଯେ ଆଉ ମାଛ ବେସର ଝୋଳ କରିବାନି, ଆମେ କରିବା ଇଏ କହିଲେ ଯେ ପଖାଳ କରିଦେବା ଆଉ ସମସ୍ତେ ମାଛ ଭାଜିଦେବା, ସବୁ ପ୍ରକାର ମାଛ ଆଣିବା, ସବୁ ପ୍ରକାର ମିନ୍ସ ଆମେ ଯେଉଁ ଯେଉଁ ପ୍ରକାର ଭଲ ପାଉ ସବୁ ପ୍ରକାର ମାଛ ଆଣିବା, ଭାଜିକିରି ଖାଇବା ତ କହିଥିଲେ। କିନ୍ତୁ କାଲି କହିଲେ ଯେ କିଏ କ'ଣ ଖାଇବ, ଯିଏ ଯାହା ଖାଇବ ସେ ଆସିବ। ତ ଆମେ କାଲି ଖରାବେଳେ କହିଲୁ, ଆଗ ବୈଶାଖୀ ପଚରା ହେଲା, ବୈଶାଖୀ କହିଲା ମୁଁ ବଡ଼ ମାଛ ଖାଇବି, ମିନ୍ସ ରୋହି ଆନ୍ଧ୍ରା। ବର୍ଷାକୁ ପଚରା ହେଲା, ବର୍ଷା କହିଲା ମୁଁ ଚୁନା ମାଛ ଖାଇବି। କୁହୁ ପଚରା ହେଲା, କୁହୁ କହିଲା ମୁଁ ଚିଙ୍ଗୁଡ଼ି ଖାଇବି। ମୋତେ ମୁଁ କହିଲି, ଆମେ ସବୁ ଜାଣିକି ଛିଡ଼େଇଲୁ। ମୋତେ ପଚାରିଲେ, ମୁଁ କହିଲି ମୁଁ ପମ୍ପଲେଟ୍ ଖାଇବି। ତ ମୁଁ ଛିଡ଼େଇଲି, ମୁଁ 5 ପ୍ରକାର ମାଛ ଆଣିକି ଆସିବ। ତାପରେ ଫାଇନାଲ୍ ଡିସିସନ୍ ହେଲା ଯେ 3 ପ୍ରକାର ମାଛ ଆସିବ, ରୋହି, ଆନ୍ଧ୍ରା, ଚୁନା ମାଛ ଆଉ ଛୋଟ ଚିଙ୍ଗୁଡ଼ି। ତ 3ଟା ଫାଇନାଲ୍ ହେଇଥିଲା। ତ ସକାଳୁ ସକାଳୁ 2ଟା ଦେଇକି ଯାଇଛନ୍ତି, ମିଳିଲାନି ଚୁନା ମାଛ, ମିଳିଲାନି। ଚୁନା ମାଛ ଆଣିବାର ଥିଲା, ଚୁନା ମାଛ ମିଳିଲାନି। ତ ସେ ଦେଇଯାଇଛନ୍ତି ରୋହି, ଆନ୍ଧ୍ରା ଆଉ ଚିଙ୍ଗୁଡ଼ି। ତ ମୁଁ ଏବେ ବନେଇବି ଗୋଟେ। ତ କ'ଣ ଆଜି ବନେଇବି, ସବୁ ଭଜା ହେଇଥାନ୍ତା, କିନ୍ତୁ ସବୁ ପ୍ଲାନ୍ ଚେଞ୍ଜ ହେଇଗଲା। ଯେହେତୁ ରାଜଙ୍କର ହଠାତ୍ ଆଜି ଅଫିସ୍ ଯିବାର ହେଲା, ମିଶିକି ସମସ୍ତେ ପଖାଳ ଲଞ୍ଚ କରିଥାନ୍ତୁ, କିନ୍ତୁ ତାଙ୍କର ହଠାତ୍ ଯିବାର ହେଲା ଅଫିସକୁ, ଆସିଲା କଲ୍, ସେ ଗଲେ। ତ ଲଞ୍ଚ ଆସିବେ କି ନାହିଁ ଠିକ୍ ନାହିଁ। ମୋର ବହୁତ ମନ ଦୁଃଖ ହେଉଛି ଯେ ଲଞ୍ଚ ଆସିବେ ନାହିଁ, ମିଶିକି କଥା ଏତେ ଦିନ ହେଲାଣି ଯେହେତୁ ମିଶିକି ଖାଇବା ପିଇବା ଉଠା ବସା। ତ ଜବ୍ ଗଲା ପରେ ସେ ଆଦତଟା ଛାଡ଼ି ଯାଇଥିଲା। ତ ଛାଡ଼ନ୍ତୁ, ଜବ୍ ତ ଗଲେ, ସେ ବି ଗୋଟେ ଖୁସି ଆଉ ଇଏ ବି ଗୋଟେ ଦୁଃଖ।
ଦୁଃଖ ନାହିଁ, ମାନେ ମିଶିକିରି ଖାଇଥାନ୍ତୁ। ବାହାରେ କ'ଣ ଖାଇବେ, ସେଇଆ ମୋର ଟେନସନ୍। ଏଇ ଟାଇମ୍ରେ ମିଳୁନି ଖାଇବା ବି, ଆଉ ଆସିବେନି କହୁଛନ୍ତି, ଭୋକରେ ରହିବେ ଏତେ ସମୟ। କହିଲେ ମୁଁ ଆସିଲେ 4ଟା ବେଳେ ଖାଇବି ଯାଇକିରି, ତ ବେଡ୍ ଟାଇମ୍ ହେଇଯାଇଥିବ, ତ ସେଇଆ ଚିନ୍ତା। ଆଉ ତା ପଖାଳ ବି ଖାଇପାରିବେନି 4ଟା ବେଳେ, ଆଉ ଗୋଟେ 2ଟା ବେଳେ ହେଲେ ଚଳିବ। ତ ଗରମ ହିଁ ଭାବୁଛି କରିବି। ତ ମୋର ପ୍ଲାନ୍ ସବୁ ଚେଞ୍ଜ ହେଇଯାଇଛି। ତ କ'ଣ ବନେଇବି ଏବେ ରୋଷେଇ ଘରୁ ଗଲେ ଜାଣିବା। ମାଛ ଧୋଇ ଦେଇଛି, ଚିଙ୍ଗୁଡ଼ି ଧୋଇ ଦେଇଛି, ଆଉ ଆମେ ବଚ୍ଚା ପାଟି ବାସ୍, ଦି ବି ତାର ଅଫିସ୍, ଆଉ ଆମେମାନେ ଯାହା ଅଛୁ। ତ ଚାଲନ୍ତୁ ଆମେ ମିଶିକି ବନେଇଦେବା। ମୁଁ ରେଡ଼ି କରିସାରେ ଆପଣମାନଙ୍କ ସହିତ ମିଶିବି, କ'ଣ ବନେଇବି କହିବି। ଆଉ ଆଜି ମୁଁ ନାଇଟ୍ରେ ହିଁ ରହିବି, ତ ସରି ଯଦି ନାଇଟ୍ରେ ଭଲ ଲାଗୁନି ତ, କାହିଁକିନା ଏବେ ମୁଁ ଗାଧେଇବିନି। ଯେମିତି କହିଲେ ମୋ ନାକରୁ ଏଯାକେ ମୋତେ ଲାଗୁଛି ଥଣ୍ଡା ଥଣ୍ଡା, ତ ଆଉ ଟିକେ ପରେ ଯାଇ ଗାଧେଇବି। ତାପରେ ନନଭେଜ୍ ବନେଇବି, ଝାଳ ହେବି, ତାପରେ ମୁଁ ଗାଧେଇବି। ତ ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ଆଉ ମାଛର କ'ଣ ରେସିପି। ଆପଣମାନେ ଆଜି ବୁଧବାର ସ୍ପେଶାଲ୍ କ'ଣ କ'ଣ ବନେଇଛନ୍ତି ସ୍ପେଶାଲ୍, ମୋତେ ନିଶ୍ଚୟ ଜଣେଇବେ। ଆଉ ପଛରେ ଦେଖୁଛନ୍ତି ଯେଉଁ ମଲ୍ଟି କଲର୍ଟା ବନେଇଛି ଏଇଟା, ସେଇଟା ବର୍ଷା ବନେଇଛି ଏବେ ଏବେ 2 ଦିନରେ, 2 ଦିନ ଲାଗିଲା ବନେଇବା ପାଇଁ। ବଢ଼ିଆ ବନେଇଛି। ଏମିତି ଘୋଡ଼ଣୀ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଏମିତି ଘୋଡ଼ଣୀ, ଏମିତି ତା ଭିତରେ ଜିନିଷ ରହିପାରିବ। ଆଉ ତଳେ ଏଇଟା ଗୋଟେ ଅଛି, ଆ ଭିତରେ ଯାହା ଗୋଟେ ଆପଣମାନେ ପକେଇ ଦେଇପାରିବେ, ଟଙ୍କା ରଖିପାରିବେ, ଚେଞ୍ଜ ପଇସା କି ଯାହା ବି ଛୋଟ ଛୋଟ ଜିନିଷ ତା ଦେହରେ ରଖିଦେଇପାରିବେ। ତ ଚାଲନ୍ତୁ ଯିବା କିଚେନ୍କୁ। ବହୁତ ସାରା ଗପିଦେଲି, ଯେହେତୁ ବ୍ଲଗ୍ କରିନଥିଲି, ଗପିବା ପାଇଁ ଇଚ୍ଛା ହେଉଥିଲା ଆପଣମାନଙ୍କ ସହିତ, କ'ଣ କରିବି। ତ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଆପଣମାନେ ତ ମୋର ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ମୋତେ ଆପଣଙ୍କ ସହିତ କଥା ହେବାକୁ ବହୁତ ଭଲ ଲାଗେ, ବହୁତ। ମୁଁ କ'ଣ କରିବି? ଚାଲନ୍ତୁ ଯିବା କିଚେନ୍କୁ। ଫ୍ରେଣ୍ଡସ୍ ମାନେ, କ'ଣ ହେଲା ନା ପଖାଳ ହେବନି, ପଖାଳ ପୁରା କ୍ୟାନସଲ୍ ହେଇଗଲା। କାହିଁକିନା ପ୍ଲାନିଂ ଥିଲା ସାର୍ଙ୍କ ସହିତ ପଖାଳ ଖାଇବାର, ସାର୍ ତ ନାହାନ୍ତି, ତ ପଖାଳ ଆଉ ହେବନି। ଗରମ ପଖାଳ କିଛି ଅଛି, ବର୍ଷା ବସିକି ଖାଇବେ, ତାଙ୍କର ଫେଭରେଟ୍ ପଖାଳ ଖାଇବା। ମୋର ବି ବହୁତ ଫେଭରେଟ୍ ପଖାଳ, କିନ୍ତୁ ବ୍ୟାଡ୍ ଲକ୍, ଥଣ୍ଡା ହେଇଯିବ ପଖାଳ ଖାଇଲେ, ସେଥିପାଇଁ ପଖାଳ ଖାଇବିନି। ତ ବୈଶାଖୀର ମୋର ଆଜି କିଚେନ୍ ଡ୍ୟୁଟି। ଆଜି କେହି ନାହାନ୍ତି, ସ୍ପେଶାଲି ନନଭେଜରେ ରାଜ ଥାନ୍ତି ତ ମଜା ଲାଗିଯାଏ। ତ କ୍ୟାନସେଲ୍ ହେଲା, ତ ଆମର ଆଇଟମ୍ ବନି, ମୁଁ ଏଠି ଡାଲି ବସେଇ ଦେଇଛି। ମୁଁ ଡାଲି ବସେଇ ଦେଇଛି ଏଠି, ଆଉ ବନେଇବି, ଆଜି ବନେଇବି ବହୁତ ଦିନ ପରେ ଫିସ୍ ମସଲା ଫ୍ରାଏ ଭୋଜି ଷ୍ଟାଇଲ୍, ଯୋଉଟା ବନେଇଥିଲି ନ୍ୟୁ ଇୟର ଦିନ। ଆଉ ବନେଇବି କ'ଣ ନା ଏଠି ରହିଲା ମାଛ, ଲୁଣ ହଳଦୀ ଗୋଳେଇ ଦେଇଛି। ଏଠି ରହିଲା କିଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ିଟାକୁ ବନେଇବି ପୋଇ ସହିତ। ଏଠି ପରିବା କାଟି ଦେଇଛି ସବୁ, ଧରି ଧରିକି ଚାଲି ଆସିଲି। ପୋଇ ଚିଙ୍ଗୁଡ଼ି ହଉ, ପୋଇ ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ହେଉଛି ହଜବେଣ୍ଡଙ୍କର ଫେଭରେଟ୍, ମୁଁ ବନାଏ। ଆଉ ଏବେ ବହୁତ ଦିନ ହେଲାଣି ବନେଇନି, ତ ତାଙ୍କ ମନ ଦୁଃଖ ହେଉଛି ଯେ ବନେଇନି କାହିଁକି, ତ କରେ କୋଉଦିନ ଗୋଟେ। ଆଉ ଝିଅ ପାଇଁ ବନେଇବି ଫିସ୍ ମସଲା। ବାକି ଆମମାନଙ୍କର ସବୁ ଫେଭରେଟ୍, ମୋର ସବୁ ଫେଭରେଟ୍, କିଛି ନାହିଁ ସେମିତି, ଆମେମାନେ ସବୁ ଖାଇବୁ। କିନ୍ତୁ ସେ ଦି ଜଣଙ୍କର ପାପା ବେଟିଙ୍କର ପୋଇ ଚିଙ୍ଗୁଡ଼ି ତାଙ୍କର ଫେଭରେଟ୍, ଆଉ ମାଛ ମସଲା ବି ଫେଭରେଟ୍। ଆଉ କୁହୁ ଖାଇବନି ପୋଇର ଘାଣ୍ଟ, ସେ ଘାଣ୍ଟ ମିକ୍ସ ହେଲେ ସେ ଭଲ ପାଏନି, ସେ କହିବ ଯାହା ହବ ଗ୍ରେଭି ଝୋଳ ଏଇ ଟାଇପ୍ର। ତ ତା ପାଇଁ ମୁଁ ବନେଇବି ମାଛ ମସଲା ଫ୍ରାଏ ଡାଲି। ଆଉ ଏଇଟାକୁ ଭାବୁଛି ମାଛରେ ଆଳୁ ଆଡ଼୍ କରିବି କି ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ମାଛ ଭାଜିବି, ତେଲ ଗରମ। ଫ୍ରେଣ୍ଡସ୍ ମାନେ, ମୋର ପ୍ଲାନ୍ ଚେଞ୍ଜ ହେଲା। କେତେ ଥର ମୁଁ ପ୍ଲାନ୍ ଚେଞ୍ଜ କରୁଛି ଦେଖିପାରୁଥିବେ ଆପଣମାନେ। ଆପଣମାନେ କହିବେ ଚିନୁର ମୁଣ୍ଡ ଖରାପ ହେଇଯାଇଛି ବୋଧେ। ତ ମୋର ପ୍ଲାନ୍ ଚେଞ୍ଜ ହେଇଗଲା। ମୁଁ ମାଛ ବନେଇଥାନ୍ତି ଭୋଜି ଷ୍ଟାଇଲ୍ ମାଛ, ମାଛ ଏଠି ଭାଜିକି ରଖିଦେଇଛି, କିନ୍ତୁ ଭୋଜି ଷ୍ଟାଇଲ୍ ଆଉ ବନେଇବିନି, କାହିଁକିନା ଭାବିଲି ଯେ ଯାହାହେଲେ ବି କୋଉ ଝୋଳ ଖୋଜିବ ଆଉ ଆଳୁ ବି ଖୋଜିବ। ତ ଭୋଜି ଷ୍ଟାଇଲ୍ରେ ଆଳୁ ପଡ଼ିବନି, ଭଲ ଲାଗିବନି। ଆଳୁ ପଡ଼ିଲେ ଖାଲି ଶୁଖା ଶୁଖା ସେଟା ବନିବ, ଆଳୁ ବନିପାରିବନି। ତ ମୁଁ ବନେଇଦେବି ଆଳୁ ପକେଇକିରି। ଆଜି ମୁଁ ମାଛକୁ ଅଲଗା ମସଲା, ସବୁବେଳେ ସୋରିଷ ବେସର କରେ, ଆଜି ଚିକେନ୍ ମସଲାରେ କରିଦେବି।
ତ ଏଠି ମୁଁ ଚିଙ୍ଗୁଡ଼ି ପୋଇ ବନେଇବି। ଏଥିରେ ସୋରିଷ ଜିରା ତେଲ ଦେଇଦେଲି, ସୋରିଷ ଜିରା ଫୁଟେଇ ଦେଇଛି। ଏବେ ଦେଇଦେବା ଭେଜିସ୍। ପୋଇ ଚିଙ୍ଗୁଡ଼ି ପାଇଁ ମୁଁ ନେଇଛି ପୋଇ, କିଛି ସାରୁ, ବାଇଗଣ, ଆଳୁ। ପୋଇରେ ସାରୁ ନହେଲେ ଭଲ ଲାଗିବନି, ବେଶୀ ବଢ଼ିଆ ଲାଗିବ ସାରୁ ଆଡ଼େ ହେଲେ, ନହେଲେ ଚଳିବ, କିନ୍ତୁ ସାରୁ ଆଡ଼େ ହେଲେ ବେଶୀ ଭଲ ଲାଗିବ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। ଚିଙ୍ଗୁଡ଼ି ଅଳ୍ପ ଅଳ୍ପ ପଡ଼ିଲେ ହିଁ ଆମକୁ ଭଲ ଲାଗେ, ବେଶୀ ବେଶୀ ପଡ଼ିଲେ ଭଲ ଲାଗେନି। ତ ଏଠି ସୋରିଷ ଜିରା ଫୁଟି ଯାଇଛି। ମୁଁ ଆପଣମାନଙ୍କୁ ଦୁଇଟା ରେସିପି ଏକାଥରେ ଦେଖାଉଛି। ତ ଏଠି ସୋରିଷ ଜିରା ଫୁଟିଥିଲା, ମୁଁ ଦେଇଦେଲି ପରିବା ପତ୍ର। ଏବେ ମୁଁ ମାଛ ଝୋଳ ବନେଇବି। ମାଛ ଝୋଳ ମୁଁ ପ୍ରାୟତଃ ସବୁବେଳେ ଆପଣମାନଙ୍କୁ ଦେଖେଇଛି ସୋରିଷ ବେସର ବାଲା ବନାଏ, କିନ୍ତୁ ଆଜି ମୁଁ ବନଉଛି ଅଦା ମସଲା ବାଲା, ଗରମ ମସଲା ବାଲା ମାଛ ତରକାରୀ। ଆଉ ତେଜପତ୍ର ବଗେରା ଦେଇପାରିବେ, ମୁଁ ବାସ୍ ଏତିକି ମସଲା ହିଁ ଦେବି। ଖଡ଼ା ମସଲା ମୁଁ ୟୁଜ୍ କରେନା ବେଶୀ, ଗରମ ମସଲା ବେଶୀ ସ୍ମେଲ୍ ଟିକେ ହାର୍ଡ଼ ରହିବ, ସେଥିପାଇଁକା ମୁଁ ବାକି ଖାଲି ଜିରା ଫୁଟେଇଦେଲି। ଆଉ ସୋରିଷ ମସଲା ବେସର ବାଲା ବନେଇଲେ ଜିରା ସୋରିଷ ବହୁତ ଫୁଟାଏ, ଆଜି ଖାଲି ଜିରା ଫୁଟେଇଲି। ତାପରେ ପରେ କିଛି କଟା ପିଆଜ ଦେଇଦେଲି। ଜିରା ଫୁଟିଗଲା ପରେ ପରେ ମୁଁ ଏଠି ପିଆଜ ଆଡ଼୍ କରିଦେଲି, କଟା ପିଆଜ ଆଡ଼୍ କରିଦେଲି। ପିଆଜ ଟିକେ ବ୍ରାଉନ୍ ବ୍ରାଉନ୍ କରିଦେବା। ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ବଟାରେ ମୁଁ ବାଟିଛି ଅଦା, ରସୁଣ ଆଉ ଛୋଟ ଛୋଟ ଚେନାଇ ପିଆଜ ମୁଁ ପେଷ୍ଟ କରିଦେଇଛି। ଆଉ ସେପଟରେ ପୋଇ ଚିଙ୍ଗୁଡ଼ି ପାଇଁ ପୋଇ, କଖାରୁ, ଆଳୁ ଏଇ ଯେଉଁ ଭେଜିସ୍ ଦେଇଥିଲି ସେସବୁ ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ସୋରିଷ ବଟାକୁ ଆଡ଼୍ କଲି। ଦୁଇ ପ୍ରକାର ମସଲା ମୁଁ ବନେଇଛି। ସେଥିରେ ମୁଁ ସୋରିଷ ବଟା ଦେଲି ପୋଇ ଚିଙ୍ଗୁଡ଼ି ପାଇଁ, ଆଉ ଏଥିରେ ମୁଁ ଦେଲି ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ। ତାର ବି ଶୁଖା ମସଲା ଦେଇଦେଉଛି ମାଛ ପାଇଁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଆଉ ଲୁଣ ଦେଇଦେଉଛି, ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଆଜି ମୁଁ ବହୁତ ଦିନ ପରେ ମୋର କାଶ୍ମୀରୀ ଚିଲି ପାଉଡ଼ର ଆକ୍ଚୁଆଲି ସରିଯାଇଥିଲା, ମିଳୁନଥିଲା। ମାନେ ଇୟାର କାହାର ତ ରୁଚିର, ଆକ୍ଚୁଆଲି ରୁଚିର ହେଉଛି ଭଲ କଲର୍ ଆସେ। ତ ମୁଁ ରୁଚିର ଫାଇନାଲି ମୋତେ ବହୁତ ଦିନ ପରେ ମିଳିଛି। ମୋତେ ଅଲଗା ସବୁ ମୁଁ ଟ୍ରାଏ କରିସାରିଲି, ଭଲ ଲାଗିଲାନି କଲର୍। ତ ରୁଚିର ଆଜି ମୁଁ ୟୁଜ୍ କରୁଛି। ତାପରେ ଏଠି ମୁଁ ଟିକେ ରାଗ ମସଲାଟା ପାଉଡ଼ରଟା ବି ଦେଇଦେଉଛି। ମୁଁ ଏକାଥରେ ଆଳୁ ଦେଇଦିଏ ମସଲାରେ, କାହିଁକିନା ଆଳୁଟା ବି ସିଝିଯିବ ଜଲ୍ଦି। ଆଉ ପୋଇ ଚିଙ୍ଗୁଡ଼ି ପାଇଁ ମୋର ବେଶୀ କିଛି ଆଡ଼୍ କରିବାର ନାହିଁ, ବାସ୍ କଲର୍ ଚିଲି ପାଉଡ଼ର ଟିକେ ଦେଲି, କାହିଁକିନା ସୋରିଷ ବଟାରେ ତ ସବୁ ଦେଇଦେଇଥିଲି। ଚିକେନ୍ ମସଲା ଆଡ଼୍ କରିଥାନ୍ତି, ବଟ୍ ଚିକେନ୍ ମସଲା ନାହିଁ। ବଟ୍ ଏଇ ଯେଉଁ ମାଛର ମସଲାଟା ମୁଁ ବାଟିଥିଲି ଅଦା, ରସୁଣ ଆଉ ପିଆଜ। ଦେଖିବା ଆଜି କେମିତି। ଏମିତି ତ ମୁଁ ବନାଏନି, ବହୁତ କମ୍ ଏମିତି ବନାଏ। ସୋରିଷ ବେସର ପ୍ରାୟ ଟାଇମ୍ ବନାଏ। କୁହୁ ଆସିକି ଏଠି ମୋତେ ମାଗୁଛି ଡାଲି ଦେ, ତାର ସବୁ ମାଟି ଖେଳନା ଶୁଖିଗଲାଣି। ସେ କହୁଛି ଡାଲି ଦେ, ବିରି ଦେ, ଚାଉଳ ଦିଅ, ମୁଁ ରୋଷେଇ କରିବି। ବଢ଼ିଆ ମଜା ତାର ଚାଲିଛି। ଟମାଟୋ ଆଡ଼୍ କରିଦେବା। ଫାଇନାଲି ମୋତେ ଏତେ ଦିନ ପରେ ରୁଚିର କାଶ୍ମୀର ଚିଲି ପାଉଡ଼ର ମିଳିଲା, ଯେଉଁଟାକି କଲର୍ ତାର ବଢ଼ିଆ ଆସେ। ତ ମୋତେ ବଢ଼ିଆ ଲାଗିଲା ଆଜି। ତ ଫ୍ରେଣ୍ଡସ୍ ମାନେ, ଦୁଇଟା ରୋଷେଇ, ଦୁଇଟା ତରକାରୀ ମୁଁ ଆପଣମାନଙ୍କୁ ଏକାଥରେ ଦେଖାଉଛି, ଯେମିତିକି ଜଲ୍ଦି ହେବ, ସେଥିପାଇଁକା ମୁଁ ଏକାଥରେ ବନେଇ ଦେଉଛି। ତ ଆପଣମାନେ ତ ନିଶ୍ଚୟ ବୁଝିପାରୁଥିବେ, କାହିଁକିନା ଆପଣମାନେ ତ ସବୁ ଗୃହିଣୀ, ତ ନିଶ୍ଚୟ ବୁଝିପାରୁଥିବେ। ଆଉ ଆପଣମାନେ କିଏ କିଏ ଏମିତି ଏକାଥରେ ସବୁ ରୋଷେଇ କରୁଥିବେ? ମୁଁ ଡାଲି ବସେଇଥିଲି, ଡାଲି ଅଫ୍ କରିଦେଲି, ତାପରେ ମାଛ ଭାଜିଦେଲି, ତାପରେ ଦୁଇଟା ତରକାରୀ ଦୁଇଟା କଡ଼େଇରେ, ଏପଟେ ହାତ ଲଗାଉଛି, ସେପଟେ ହାତ ଲଗାଉଛି। ଏବେ ଚେଙ୍କା ବି ଖାଇସାରିଲେଣି। ଏମିତି ବି ହୁଏ। ଦୁଇଟା ଯେହେତୁ ବସେଇଛି ତ ହଡ଼ବଡ଼ି ଟିକେ ହେବ। ତ ମସଲା କଷି ନେବା, ଆଳୁ।
ତ ଫ୍ରେଣ୍ଡସ୍ ମାନେ, ଇଏ ଆସିବେନି କହିଥିଲେ ଲଞ୍ଚ ଟାଇମ୍ରେ, କିନ୍ତୁ thank ଗଡ଼୍ ଆସିଗଲେ। ମୋର ମନ ବହୁତ ଦୁଃଖ ହେଉଥିଲା। ନନଭେଜ୍ ହେବ, ଆମେ ମିଶିକିରି ଖାଇବୁନୁ, ଖାଲି ଜଣେ ମିସିଂ ଅଛି। ଦେଇ ଏଠି ମିସିଂ ଅଛି, ଦେଇର କାମ ଅଛି, ତାର ସିଆଡ଼େ ଲଞ୍ଚ। ଆଉ ଇଏ ଆସିଗଲେ, ମିଶିକିରି ଆମେ ଏବେ ଖାଇବା ଏନ୍ଜୟ କରିବୁ। ହେଇଗଲା ସବୁ। ଆଉ ମୋତେ ବହୁତ ବହୁତ ଗରମ, ଝାଳ ସବୁ କିଛି। ମୁଁ ପୁରା ରୋଷେଇ ଦୁଇ ଦୁଇଟା ଆଇଟମ୍ କଲେ ପୁରା ଟେନସନ୍ ହେଇଯାଏ ନା? ଟେନସନ୍ ଲାଗିବନି?
ହଁ, ଦୁଇଟା ଆଇଁଷ।
ଦୁଇଟା ଆଇଁଷ। ଇଏ ମ୍ୟାଡ଼ାମ୍ ତାଙ୍କ ଦେଖନ୍ତୁ, ଆଳୁ ଲେମ୍ବୁ ପାଗ ତଥାପି ହେଉଛି। ଆଜି ପଖାଳ ଥିଲା, କହିଥିଲି ନା ପଖାଳ ଥିଲା। ପ୍ଲାନିଂ ଥିଲା ଆମେ ସମସ୍ତେ ପଖାଳ ଖାଇବୁ, କିନ୍ତୁ ଆଙ୍କ ପାଇଁ ପଖାଳ କଲିନି। ଦେଖିଲା ବେଳକୁ ଇଏ ଲଞ୍ଚ ଟାଇମ୍ରେ ଆସିଗଲେ। କାମ ସରିଗଲା? ହୁଁ।
ସରିଲା କାଲି।
ଭଲ ଲାଗୁଛି ପୋଇ ଚିଙ୍ଗୁଡ଼ି?
ହୁଁ।
ତମର ଫେଭରେଟ୍ ନା କ'ଣ?
ପୋଇ ଚିଙ୍ଗୁଡ଼ି ବେଷ୍ଟ ତରକାରୀ।
ସେଇଟା ଦେଖିବ, ମୁଁ ଆଜି ସୋରିଷ ବେସର ଦେଇନି, ମୁଁ ଆଜି ଗରମ ମସଲା ଅଦା ମସଲାରେ କରୁଛି, ଦେଖ।
ଭଲ ଅଛି। ସେଇ ଯୋଉ ମସଲା ଆମର ଭଜା ହେଲା।
ସେଇ ମସଲା ଲାଗୁଛି ନା?
ସେଇ ମସଲା।
ମୁଁ ସେଇ ମସଲା କରିଥାନ୍ତି ଶୁଖୁଆ ଶୁଖୁଆ, ଇଏ ଖୋଜିବ ଆଳୁ ବୋଲି ପୁଣି ଝୋଳ କରିଦେଲି, ଝୋଳ ବାଲା ବନେଇଦେଲି।
ସେଇ ମସଲା ଲାଗୁଥିଲା।
ହୁଁ? ଚିଙ୍ଗୁଡ଼ି ଚୋରି କରି ଖାଇ ଦେଇଛ? ମୁଁ ତ ଜାଣିନି, ତମମାନେ ଆଣି ଚିଙ୍ଗୁଡ଼ି ଖାଇ ଦେଇଛ।
କେତେବେଳେ ଭଜା ହେଲା?
ଚାରିଟା ଆଣି ଖାଇଦେଇଛି।
ଚାରିଟା
ଆରେ ହେ।
ତୁ ଜାଣିଛୁ?
ମୁଁ କିଛି ଜାଣିନି। ବୁଧ, କେମିତି ଲାଗୁଛି ତ favourite?
My favorite is beautiful.
Beautiful, yummy yummy. ଭଲ ଅଛି ନା? तुम दोनों को कैसा लग रहा है? ପଖାଳ ଗରମ ମିଶେଇକିରି ଖାଅ। ବଟ୍ ମୁଁ ତ ଖାଇପାରୁନି, ବ୍ୟାଡ୍ ଲକ୍, ମୁଁ ଖାଇପାରୁନି ପଖାଳ। ନହେଲେ କାଲି ତ ଷ୍ଟାଣ୍ଡିଂ ଫ୍ୟାନ୍ରେ ଶୋଇକିରି ମୋ ହାଲତ ଯାହା ହେଇଛି, ଶୁଁ ଶୁଁ ସକାଳୁ। ତ ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ। କ'ଣ କହିଲ?
ଅଟା କେକ୍ ଅଛି।
ଅଟା କେକ୍। ଆଜି ଏକ୍ସପେରିମେଣ୍ଟ ଅଟା କେକ୍ ଚାଲିଛି। ମଇଦା ହେଇଗଲା, ସୁଜି ହେଇଗଲା, ବିସ୍କୁଟ ହେଇଗଲା, କ'ଣ କ'ଣ ସବୁ, ଚକୋଲେଟ୍ ହେଇଗଲା, ଜେବ୍ରା ହେଇଗଲା, ବହୁତ ସାରା ହେଇଗଲା। ଆଜି ଅଟାରୁ ଏକ୍ସପେରିମେଣ୍ଟ, ଫାର୍ଷ୍ଟ ଟାଇମ୍ ଆଜି ଅଟାରୁ ହେଉଛି। ଦେଖିବା, ଟେଷ୍ଟ କରିବା। ସେଇଟାକୁ ମୁଁ ଏ ଭିତରେ ଆଡ଼୍ କରିଦେଇଥିବି, ଆପଣମାନେ ଦେଖିଦେଇଥିବେ। ତ ଏଇଟା ମୁଁ ଲାଷ୍ଟରେ କହୁଛି। ଆଙ୍କ ସହିତ ଚା ପିଇବା ପାଇଁ ଆସିଥିଲି, କିନ୍ତୁ ଆଙ୍କର ଆସିଗଲା କଲ୍, ତ ଇଏ ଏକା ପିଇବା ପାଇଁ ପଡ଼ିଲା। ଆସିଥିଲି, ଏଠି ବସିଥିଲି ଆଙ୍କ ସହିତ, ଆଙ୍କ ପାଇଁ ଗୋଟେ ବଢ଼ିଆ ଗୀତଟେ ଗାଇ ଗାଇକି ଆସିଲି ଯେ ସିନ୍ଦୁର ମଥାରେ ତ ମଥାରେ ମୋର ତୋ ପାଇଁ କେବେ ଆଉ ଗାଇବିନି ଆଗକୁ। ମୁଁ ତାଙ୍କୁ ସେଇଆ ପଚାରିଲି, ମୁଁ କହିଲି ଏଇ ଗୀତଟା ଗାଇବା କଥା ନୁହେଁ ତ ଆଗକୁ, କାହିଁକିନା ଯାହାର ନ ହୋଇଥାଏ ସେ ଗାଇବେ।
ମୋର ତ ତମ ପାଇଁ ସାଜୁଛି ନା ମଥାରେ।
ଯିଏ ଲଭ୍ କରୁଥିବ, ଯିଏ
ଯାହାର ବି ବ୍ରେକଅପ୍ ଭାଙ୍ଗି ଯାଉଥିବ,
ଯିଏ ଲଭ୍ କରୁଥିବ, ତାର ବ୍ରେକଅପ୍ ହେଇଯିବ, ଭାବୁଥିବ, ଭାବୁଥିବ, ସେ ଦୁଃଖରେ ବୋଲିବ।
ଭାଙ୍ଗି ଯାଇଥିବ, ଯାହା ସହିତ ମ୍ୟାରେଜ ହେଇନଥିବ, ସେଇମାନେ ଗାଇପାରିବେ, ମୁଁ କାହିଁ ଗାଇବି? ମୁଁ ଗାଉ ତାଙ୍କୁ ସେଇଟା ପଚାରିଲି, କିନ୍ତୁ ସେ ଟାଇମ୍ରେ କଲ୍ ଆସିଗଲା, ମୁଡ୍ ପୁରା ଅଫ୍ କରିଦେଲେ। ତ ଏବେ କଲ୍ ହେଇସାରିଲା ପରେ ମୋତେ କହୁଛନ୍ତି କ'ଣ ହେଲା? ମୁଁ କହିଲି ଗୋଟେ ବଢ଼ିଆ ଗୀତ ଗାଉଥିଲି, ତମେ ଟିକେ କୁହ, ମାନେ ମୁଁ ଠିକ୍ ନା ଭୁଲ ଯେ ଏଇ ଗୀତଟା ଗାଇବା କଥା ନୁହେଁ। ମୁଁ ତ ଟିକେ ମଜା କରିଥିଲି। ଆପଣମାନେ କହିବେ ଏଇ ଗୀତଟା ଠିକ୍ କି ନାହିଁ ଆମମାନଙ୍କ ପାଇଁ, ଯେ ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ। ଏଇଟା ଆଦୌ ଠିକ୍ ହେଉନି ଆମ ପାଇଁ, କାହିଁକିନା ଆମର ମଥାରେ ସାଜୁଛି ତାଙ୍କ ପାଇଁ ସିନ୍ଦୁର, ତ ଗାଇବା କଥା ନୁହେଁ। ମୁଁ ସେଇଟା ଭାବିଲି। ଆଉ ଗୀତଟା କିନ୍ତୁ ବଢ଼ିଆ ଲାଗେ, ଗୀତଟା ବଢ଼ିଆ ଲାଗେ, କିନ୍ତୁ ଗାଇଲା ବେଳକୁ ଆଜି ହିଁ ଭାବିଲି ଯେ ନା ନା, ଗାଇବା କଥା ନୁହେଁ। ଏମିତି ଟିକେ ମାନେ ଫିଲିଂଟା ଅଲଗା ଟାଇପ୍ର ଆସିଲା। ପୁଣି ହାତରେ ଶଙ୍ଖା ତୋ ପାଇଁ ସାଜିବନି, ଏଇଟା ଟିକେ ବି ଅଲଗା ଟାଇପ୍ର। ତ ଆଙ୍କ ପାଇଁ ନ ଗାଇବାଟା ଠିକ୍, କାହିଁକିନା ଗୋଟେ ଅଲଗା ଟାଇପ୍ର ଫିଲିଂ, ବୁଝିପାରୁଥିବେ ଆପଣ, ନେଗେଟିଭ୍ ଫିଲିଂ। ତ ସେଥିପାଇଁକା କିନ୍ତୁ ଗୀତଟା ମସ୍ତ ଲାଗେ, ବଢ଼ିଆ, ମୋର ଫେଭରେଟ୍ ଗୀତ। ତଥାପି ଗୀତରେ କ'ଣ ଅଛି, ଏମିତି ଭାବିବାକୁ ଗଲେ ବି ଗୀତରେ କ'ଣ ଅଛି, ଗାଇଦେବା ଯଦି ଇଚ୍ଛା ହେଉଛି, ଗୀତଟା ଶୁଣିବା ପାଇଁ ଭଲ ଲାଗୁଛି ତ ଗାଇଦେବା। ତ ଫ୍ରେଣ୍ଡସ୍ ମାନେ, ୟା ପରେ ଯେଉଁ ବ୍ଲଗ୍ ଆସିବ ଆଉ ବହୁତ ହି ବଢ଼ିଆ ସରପ୍ରାଇଜ୍ ଆସିବ ଆପଣମାନଙ୍କ ପାଇଁ। ଆଉ ନିଶ୍ଚୟ ୱେଟ୍ କରିଥିବେ ମୋର ନେକ୍ସଟ ବ୍ଲଗ୍ ଆସିବା ଯାକେ। ଟିକେ ଅନ୍ଧାର ହେଉଛି ଏଇଠି, କାହିଁକିନା ବାଲକନି ଟିକେ ଅନ୍ଧାର ହେଉଛି। ତ ଚାର ପର୍ବ ସରିଲା, କେକ୍ ପର୍ବ ସରିଲା, ଆଉ ଏଇଠି ଏଣ୍ଡ କରିଦେଉଛି ଆଜିର ବ୍ଲଗ୍। ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଧମାକାଦାର ବ୍ଲଗ୍ ସହିତ। କାଲି ହେଉଛି ସଂକ୍ରାନ୍ତି, ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା। କାଲି କେଉଁ ସଂକ୍ରାନ୍ତି ଜାଣିଛ? କାଲି କେଉଁ ସଂକ୍ରାନ୍ତି? ଏଇ ଛାତ ଉପରେ କାମ ସାରି ସାରିକି ଆସିଲେ, ଯାଇଥିଲେ ଆଜି ଅଫିସ୍, ତାପରେ ପୁଣି ଇଭିନିଂରେ କାମ ଥିଲା ଛାତ ଉପରେ, ତାଙ୍କୁ ଚା ପାଇଁ ୱେଟ୍ କଲୁ। ତାପରେ ପୁଣି ଚାରେ ବସିଲା ବେଳକୁ ବି କାମ। ଝିଅକୁ ଟିକେ ପଢ଼େଇବି ମୁଁ ଯାଉଛି, ଆଙ୍କୁ କହିଥିଲି, ଇଏ କହିଲେ ନାଇଁ ମୁଁ ପଢ଼େଇବିନି, ତୁ ପଢ଼ା। ତ ମୁଁ ଯାଉଛି ପଢ଼େଇବି। କୋଉ ତାର ସେପଟରେ ମାଟିରେ ଯେଉଁ ସବୁ ବନେଇଥିଲା ସେଟା ସବୁ ଏଇଠି ପକେଇଛି। ଆହୁରି କହୁଛି ମୋତେ ବନେଇ ଦିଅ ଡେଲି, ବର୍ଷା ବୈଶାଖୀ ସାଙ୍ଗରେ ଲାଗିଛି ମୋତେ ଆହୁରି ଏଇଟା ତ ନାହିଁ, ଖଡ଼ିକା ନାହିଁ, ଯେଉଁଟା ମାମା ଭାଜେ ସେଇଟା ନାହିଁ, ମୋତେ ବନେଇ ଦିଅ। ବର୍ଷା ବୈଶାଖୀ ପଛରେ ସେ ଲାଗିଛି। ସନ୍ଧ୍ୟାବେଳେ କାନ୍ଦି ପକେଇଲା ଯେ ମୋତେ ଦଉନାହାନ୍ତି ବନେଇକିରି। ତ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ବ୍ଲଗ୍ଟି ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଖାଲି ଦେଖିଦେଇକି ଯାଆନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ବହୁତ ଏନକରେଜ୍ ଆଣ୍ଡ କ'ଣ ସପୋର୍ଟିଭ୍। ଲାଇକ୍ରୁ ମୋତେ ଥୋଡ଼ି ନା ପଇସା ମିଳିବ, ଜମା ବି ମିଳିବନି ଲାଇକ୍ରୁ, ଆପଣମାନଙ୍କ ଲାଇକ୍ରୁ। ମୁଁ ଆପଣମାନଙ୍କୁ ଥରେ କହିଥିଲି ଆଉ ସେଦିନ ଭଲସେ ନାଚିକି ଆପଣମାନେ ଲାଇକ୍ ଦେଇଥିଲେ, କିନ୍ତୁ ଏବେ ଆଉ ଦେଉନାହାନ୍ତି। ଲାଇକ୍ରେ ମୋତେ, ଆପଣମାନଙ୍କ ଲାଇକ୍ରେ ମୋତେ ପଇସା ମିଳିବନି କି ଆପଣମାନଙ୍କ ଡିସଲାଇକ୍ରେ ବି ମୋତେ ସେମିତି କିଛି ମିଳିବନି। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। କହୁନ ବଡ଼ ପାଟିରେ, ଇଏ ଖାଲି ଧୀରେ ଧୀରେ କହୁଛନ୍ତି। କାଲି ହେଉଛି ବୃଷ ସଂକ୍ରାନ୍ତି। ଏଇଟା ମୋତେ କାଢ଼ିକିରି ଏମିତି କହୁଛନ୍ତି, ସେ ଆବାଜ ବି ଖୋଲିବେନି, ଯେ କ୍ୟାମେରା ଆଗକୁ ଆସିବେନି କି ଆବାଜ ବି ଖୋଲିବେନି ନା କ'ଣ କହୁନ? ତମ ଆବାଜଟା ବେଶୀ ସୁଇଟ୍ ତ ଶୁଣିଦେଲେ ନଜର ଲାଗିଯିବ। ତ ରହିଲି ମୁଁ ଏଇଠି, ବାଏ ବାଏ, ଗୁଡ୍ ନାଇଟ୍ ତ ହେଇନି, ଆଉ କ'ଣ କହିବି? Good night, good evening, bye bye, love you and take care. ଆଉ 17ରେ ତ ଖୋଲିବାର ଅଛି ଲକଡାଉନ୍। ଆମର ପ୍ରଧାନମନ୍ତ୍ରୀ କାଲି ଆସିକିରି ଉଦ୍ବୋଧନ ଦେଇକି ଯାଇଛନ୍ତି। ଦେଖିବା 18ରୁ କ'ଣ ସବୁ ହେଉଛି ନୂଆ। ତ bye, love you so much, bye bye.